ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଆପଣ ଏହାକୁ ଉଈହୁଙ୍କା ଭାବୁଛନ୍ତି କି? ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସ୍ପଷ୍ଟ କରୁଛୁ ଯେ ଏହା କୌଣସି ଉଈହୁଙ୍କା ନୁହେଁ, ଏହା ଜଣେ ବୃଦ୍ଧଙ୍କ ବାସସ୍ଥାନ। ଏହି ଦୁଇ ହାତ ଓସାରିଆ ବାଟ ହେଉଛି ଘରର ପ୍ରବେଶ ପଥ। ଏହାରି ଭିତରେ ଦୀର୍ଘ 8 ବର୍ଷ ଧରି ରହିଆସୁଛନ୍ତି ବଲାଙ୍ଗୀର ପାଟନାଗଡ଼ ବାଲିପଟା ଗ୍ରାମର ବୃଦ୍ଧା ଦମୟନ୍ତୀ ବିଶି। ଶୋଇବା ବସିବାଠାରୁ ଆରମ୍ଭ କରି ଏହା ମଧ୍ୟରେ ରୋଷେଇ ବି ହେଉଛି। ବୃଦ୍ଧାଙ୍କ ଅଭାବ ଅନଟନର ଏହି ନଗ୍ନ ଚିତ୍ର ସରକାରଙ୍କ ଯୋଜନା ମୂଲ୍ୟହୀନ ବୋଲି ପ୍ରମାଣିତ କରିଛି।
ଘାଏ କହିଥିନି ଯେ ସେ ଠିକାଦାର ନେହିନୁ ପାଟି ଦେଲା ଆରୁ ନି ବନେଇ ଦେଲାନ। ପଥର ଗାଡ଼ି ଚାରି ଆନିକିରି ଥେତି ତାପିଛି। ସରପଞ୍ଚ ନି ବନେଇ ଦେ ଆସବାର ଘର ବଖରେ ଆସିଛେ ବୋଲସି ଆର୍ ନି ବନାବାର୍। ଇଟା ତ ମୋର୍ ଜାଗା ନ, ଇନେ ତ ଅଛେ ନ, ଆର୍ କେନ୍କି ଯିମି।
ବୃଦ୍ଧା ଜଣକ ନିଜ ହାତରେ ପାରୁ ପର୍ଯ୍ୟନ୍ତ ଏହି କୁଡ଼ିଆ ତିଆରି କରିଛନ୍ତି। ନିଜ ପେଟ ପାଟଣା ପାଇଁ ଭିକ୍ଷାବୃତ୍ତି କରନ୍ତି। ପରିବାର ପରିଣତ ବୟସରେ ଏକାକୀ କରିବା ପରେ ଏମିତି ଅସହାୟ ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି ଦମୟନ୍ତୀ। ଗୋଟିଏ ପକ୍କା ଘର ପାଇଁ ସେ ଦୀର୍ଘ ଦିନରୁ ଆବେଦନ କରିଆସିଥିଲେ ମଧ୍ୟ ଖଣ୍ଡିଏ ଘର ତାଙ୍କୁ ମିଳିନାହିଁ। ଫଳରେ ଭାଗ୍ୟକୁ ଆଦରି ଯେଉଁଠି ମଣିଷ ରହିବା କଥା ଚିନ୍ତା କରିପାରିବ ନାହିଁ, ସେଠାରେ ସେ ବର୍ଷ ବର୍ଷ ଧରି ଖରା ବର୍ଷା ଶୀତରେ ଦିନ କାଟୁଛନ୍ତି। ବୃଦ୍ଧାଙ୍କ ସ୍ଥିତିକୁ ଆମେ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବିଡିଓ।
ପ୍ରିଲିମିନାରୀ ମୁଁ ଯାହା ଦେଖିଲି, ମୋତେ ଯାହା ଜଣାପଡ଼ିଲା କି ସେ ମାଉସୀଙ୍କର ମାନେ ମେଣ୍ଟାଲି ଟିକେ ପ୍ରୋବ୍ଲେମ୍ ରହୁଛି। ତ ମେଡ଼ିକାଲ ଟିମ୍ ସହିତ ବି ମୁଁ କଥା ହେଉଥିଲି, ସେମାନେ ଯାଇକି ଏବେ ତାଙ୍କର ଯାଞ୍ଚ ଟିକେ କରୁଛନ୍ତି। ତାପରେ ଦେଖିବା ସେ ମାନେ କ'ଣ ସେମାନେ ରିପୋର୍ଟ ଦେଉଛନ୍ତି, ସେ ହିସାବରେ ଯଦି ଇନକେସ୍ ଦରକାର ହେଲା ଆମେ ତାଙ୍କୁ ମେଡ଼ିକାଲି କିଛି ହେଲ୍ପ ବି ଦେବା, ନହେଲେ ଓଲ୍ଡ ଏଜ୍ ହୋମ୍ ସେଠି ଆମେ ସିଫ୍ଟ କରିଦେବୁ ବୋଲି ଭାବୁଛୁ।